ଦ୍ୱିତୀୟ ଶ୍ରେଣୀର ସବୁ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ଆଜିର ଭାଷା ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା। ଆସ ପିଲେ, ଆଜି ହସଖୁସି ବହିର ଚତୁର କାଉ ଗୀତଟିକୁ ଆବୃତ୍ତି କରିବା ଓ ତାର ଭାବାର୍ଥ ବୁଝିବା। କାକ ଗୋଟିଏ ଖରା କାଳେ ଶୋଷେ ବସିଲା ଆସି ଚାଳେ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କହନ୍ତି। ଏହି ଋତୁରେ ଭୀଷଣ ଖରା ହୁଏ, ଝାଞ୍ଜି ପବନ ବହେ। ତେଣୁ ଏହି ଋତୁକୁ ବା ଏହି ସମୟକୁ ଖରାକାଳ ବା ଖରାଦିନ କହନ୍ତି। ଏହି ଖରାଦିନରେ ସାଧାରଣତଃ ପାଣିର ଅଭାବ ରହେ। ଥରେ ଗୋଟିଏ ଶୋଷିଲା କାଉ ସେ ପାଣି ଟୋପାଏ ପାଇବା ପାଇଁ ଏଣେ ତେଣେ ଘୂରି ବୁଲି ଶେଷରେ ଗୋଟିଏ ଚାଳ ଉପରେ ଆସି ବସିଲା। ଦେଖିଲା ବାରି ଅଗଣାରେ ଅଳପ ପାଣି ମାଠିଆରେ। ହଁ ପିଲାମାନେ, ଶୋଷିଲା କାଉଟି ଚାଳ ଉପରୁ ଉଡ଼ିଯାଇ ମାଠିଆ ଉପରେ ବସିଲା। ମାଠିଆ ଭିତରକୁ ଦେଖିଲା, ପାଣି ଅଛି, କିନ୍ତୁ ସେଥିରେ ଅଳ୍ପ ପରିମାଣର ପାଣି ଅଛି। ଭିତରେ ଥଣ୍ଟ ପୂରାଇଲା, ମାତ୍ର ତା ଥଣ୍ଟ ନ ପାଇଲା। କାଉଟି ପାଣି ପିଇବା ପାଇଁ ତା ଥଣ୍ଟ ମାଠିଆ ଭିତରକୁ ପୂରାଇଲା, କିନ୍ତୁ ତା ଥଣ୍ଟ ପାଇଲା ନାହିଁ। ସେଥିପାଇଁ ସେ ଚିନ୍ତା କଲା, ଯେମିତି ହେଲେ ପାଣି ପିଇବାକୁ ହେବ। ପକାଇ ମାଠିଆରେ ଗୋଡ଼ି, ପିଣ ପାଣି ଗଲା ଉଡ଼ି। ସେହି ଅଳ୍ପ ପାଣି ଥିବା ମାଠିଆ ଉପରେ ବସି କାଉଟି ଚିନ୍ତା କରି ଏଣେ ତେଣେ ଚାହିଁଲା। ଦେଖିଲା, ଆଖପାଖରେ କେତେ ଗୁଡ଼ି ପଡ଼ିଛି। ସେଥିରୁ ଗୋଟିଏ ଗୋଟିଏ ଗୁଡ଼ି ଉଠାଇ ଆଣି ମାଠିଆ ଭିତରେ ପକାଇଲା। ଗୁଡ଼ି ମାଠିଆ ଭିତରେ ଯେତିକି ସ୍ଥାନ ଅଧିକାର କଲା, ମାଠିଆର ପାଣି ସେତିକି ଉପରକୁ ଉଠି ଆସିଲା। ହଁ ପିଲାମାନେ, ଯେତେବେଳେ ମାଠିଆରେ କମ୍ ପାଣି ଥିଲା, ତା ଥଣ୍ଟ ପାଉନଥିଲା, ସେତେବେଳେ ତାକୁ ଭାରି କଷ୍ଟ ଲାଗୁଥିଲା। ସେ କିପରି ପାଣି ପିଇବ ଚିନ୍ତା କରି ଯେତେବେଳେ ମାଠିଆ ଭିତରେ ଗୁଡ଼ି ପକାଇଲା, ଗୁଡ଼ି ପକାଇବାରୁ ମାଠିଆର ପାଣି ଉପରକୁ ଉଠି ଆସିଲା, ତାର ଆନନ୍ଦର ସୀମା ରହିଲା ନାହିଁ। ସେ ମହାଆନନ୍ଦରେ ଥଣ୍ଟ ବଢ଼ାଇ ପାଣିକୁ ପିଇ ମନ ଖୁସିରେ ଉଡ଼ିଗଲା। ଯାହାର ଅଛି ବୁଦ୍ଧି ବଳ, ପାରେ ସେ ଜିଣି ଭୂମଣ୍ଡଳ। ଏହି ଚତୁର କାଉ କବିତାରୁ ବା କଥାରୁ ଆମେ କ'ଣ ଶିଖିଲେ? ହଁ, ଯାହାର ବୁଦ୍ଧି ବଳ ଅଛି, ସେହି ବୁଦ୍ଧି ବଳରେ ସେ ସବୁ ସମସ୍ୟା ସମାଧାନ କରିପାରେ। କାଉଟି ନିଜର ଉପସ୍ଥିତ ବୁଦ୍ଧି ଖଟାଇ ମାଠିଆରେ କମ୍ ପାଣି ଥିଲେ ମଧ୍ୟ ସେହି ପାଣିକୁ ଗୁଡ଼ି ପକାଇ ଉପରକୁ ଉଠାଇ ଆଣି ପାଣି ପିଇବାକୁ ସକ୍ଷମ ହୋଇପାରିଥିଲା। ଏଣୁ ଆମେ ଏହି କଥାରୁ ବା ଏହି ଗୀତରୁ ଆମେ ଶିଖିଲେ, ଯାହାର ବୁଦ୍ଧି ଅଛି ସେ କେଉଁଠି ହେଲେ ହାରିନଥାଏ। ସାରା ପୃଥିବୀରେ ସେ ଜୟଯୁକ୍ତ ହୁଏ। ଆଉ ତା'ର ଉପସ୍ଥିତ ବୁଦ୍ଧି ଖଟାଇ ସାଧାରଣତଃ ସବୁ ସମସ୍ୟାର ସେ ସମାଧାନ କରିବାର ରାସ୍ତା ପାଇଥାଏ। ଚତୁର କାଉ ଗପରୁ ଆମେ କ'ଣ ଶିଖିଲେ?
କେତେକ ନୂଆ ପଦ ଶିଖିଲେ। ସେଇ ପଦ ଗୁଡ଼ିକ ମଧ୍ୟରେ ଆମର ଅଛି କ'ଣ ନା ଖରାକାଳ, ଅର୍ଥ ଗ୍ରୀଷ୍ମକାଳ। ଖରା କାଳରେ ଜଳର ଅଭାବ ଦେଖାଦିଏ। ବାରି, ଘର ପାଖକୁ ଲାଗିଥିବା ସ୍ଥାନକୁ ବାରି କହନ୍ତି। ବାରି ବଗିଚାରେ ପନିପରିବା ଚାଷ ହୁଏ। ଭୂମଣ୍ଡଳ ମାନେ ପୃଥିବୀ। ଭୂମଣ୍ଡଳ ଜୀବଜନ୍ତୁଙ୍କ ବାସସ୍ଥଳୀ ଅଟେ। ଏପରି ବାକ୍ୟ ଗଠନ କରିବା ଶିଖିବ। ରହିଲି, ଧନ୍ୟବାଦ।